ଜଗନ୍ନାଥଙ୍କୁ ନେଇ ଆସିଲା ସାଂଘାତିକ ସତ। ହଜାର ହଜାର କୋଟିର ସମ୍ପତ୍ତିର ମାଲିକ ଜଗନ୍ନାଥ। ଜଗନ୍ନାଥଙ୍କ ସମ୍ପତ୍ତି ଦେଖିଲେ ଟେରା ହୋଇଯିବ ଆଖି। ଅଳଙ୍କାର ଏତେ ରହିଛି ଯେ ସାଧାରଣ ଲୋକେ ଓଜନ କରିବା ମୁସ୍କିଲ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲୁଚି ରହିଛି ଏମିତି କିଛି ସତ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଗତର ନାଥ ଜଗନ୍ନାଥ, ଯିଏ ସାରା ବ୍ରହ୍ମାଣ୍ଡର ମାଲିକ, ତାଙ୍କ ସମ୍ପତ୍ତି ମାପିବାକୁ କାହା ପାଖରେ ନାହିଁ ସେ ସତ ସାହସ। ଯେଉଁ ରତ୍ନ ଭଣ୍ଡାର କଥାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, ସେହି ଭଣ୍ଡାର ଭିତରେ ଏତେ ମାତ୍ରାରେ ସୁନା, ହୀରା, ମୋତି, ମାଣିକ ରହିଛି ଯେ ତାର ଗଣତି ମଣତି କରିବା ଅସମ୍ଭବ କାମ। କିନ୍ତୁ ତାଙ୍କରି କୃପାରୁ ଏବେ ସବୁ କିଛି ସ୍ପଷ୍ଟ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ମହାରହସ୍ୟ ଏଥର ଉନ୍ମୋଚିତ ହେବାକୁ ଯାଉଛି। ଏହା ଶୁଣିବାକୁ ମିଳେ ଯେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଅଗଣିତ ହିସାବ କରି ନ ହେଉଥିବା ଧନ ସମ୍ପତ୍ତି ଭରି ରହିଛି। ଏଥର ସେହି କଥାର ସତ୍ୟାସତ୍ୟ ପ୍ରମାଣିତ ହେବ। କେତେ ହୀରା, ଲୀଳା, ମୋତି, ମାଣିକ୍ୟ ଜଗନ୍ନାଥଙ୍କ ଭଣ୍ଡାରରେ ଗଚ୍ଛିତ ଅଛି, ତାହା ଏବେ ସମଗ୍ର ବିଶ୍ୱ ସାମ୍ନାକୁ ଆସିବ। ତେବେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ଖୋଲିବ ମହାପ୍ରଭୁଙ୍କ ଏହି ପବିତ୍ର ରତ୍ନ ଭଣ୍ଡାର? କୁହାଯାଏ ଯେ ସାଧାରଣ ଲୋକେ ଏହାକୁ ଖୋଲି ପାରିବେ ନାହିଁ। କେବଳ ସିଦ୍ଧି ଲାଭ କରିଥିବା ସିଦ୍ଧି ପୁରୁଷ ହିଁ ଏହା କରିବାକୁ ସକ୍ଷମ। ଲୋକକଥା ଅନୁସାରେ ସପ୍ତଫେଣୀ ନାଗଫାସରେ ବନ୍ଧା ହୋଇଥିବା ଏହି ରତ୍ନ ଭଣ୍ଡାରକୁ ବଡ଼ ବଡ଼ ବିଷଧର ସାପ ଜଗେଇ ରହିଛନ୍ତି। ଏହି କବାଟ ଖୋଲିବାକୁ ହେଲେ ଗରୁଡ଼ ମନ୍ତ୍ର ପାଠ କରିବାର ଆବଶ୍ୟକତା ରହିଛି ବୋଲି ବିଶ୍ୱାସ କରାଯାଏ। ତେଣୁ ଏବେ ସବୁଠାରୁ ବଡ଼ ଚିନ୍ତା ହେଉଛି, ଗରୁଡ଼ ମନ୍ତ୍ର ଜାଣିଥିବା ସାଧକ ମିଳିବେ କେଉଁଠି? ରତ୍ନଭଣ୍ଡାରକୁ ନେଇ ଅନେକ ଅଲୌକିକ କଥା ଶୁଣିବାକୁ ମିଳେ। ଦୀର୍ଘ ଦିନରୁ ରତ୍ନଭଣ୍ଡାର ଖୋଲାଯିବା ନେଇ ଦାବି ହୋଇ ଆସୁଥିଲା। ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେବେଠାରୁ ଆଉ ଅଳଙ୍କାର ତାଲିକା କରାଯାଇ ନାହିଁ କି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। କିନ୍ତୁ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଶୁଭାରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 25 ତାରିଖ ଦିନ 12ଟା 9 ମିନିଟରୁ 1ଟା 45 ମିନିଟ୍ ମଧ୍ୟରେ ଏକ ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କରାଯାଇଛି। ଏହି ପ୍ରକ୍ରିୟା ଯେଭଳି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀ ଗସ୍ତ କରି ଏକ ସମୀକ୍ଷା ବୈଠକ କରିଛନ୍ତି। ମନ୍ତ୍ରୀ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଆରବିଆଇ ଅଧିକାରୀ, ଖଣି ଓ ଭୂତତ୍ତ୍ୱବିତ୍, ସ୍ୱର୍ଣ୍ଣକାର, ବଣିଆ ଭଣ୍ଡାର ମେକାପ ଏବଂ ପ୍ରାଧିକୃତ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପ୍ରସଙ୍ଗରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରତ୍ନଭଣ୍ଡାରର ମରାମତି ଏକ ଶୁଭ ମୁହୂର୍ତ୍ତରେ ହୋଇଥିଲା। ଏବେ ରତ୍ନଭଣ୍ଡାରର ଗଣତି ମଣତି ମଧ୍ୟ ଏକ ଶୁଭ ମୁହୂର୍ତ୍ତରେ ଆରମ୍ଭ ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ। ସେ ଆହୁରି ମଧ୍ୟ କହିଛନ୍ତି, ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ସୁରୁଖୁରୁରେ ସମାପନ ହେବା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛୁ। ତାଙ୍କରି ଇଚ୍ଛାରେ ସବୁ କିଛି ସୁଚାରୁ ରୂପେ ଅନୁଷ୍ଠିତ ହେବ। ଏବେ ଆଗକୁ ଦେଖିବାକୁ ବାକି ରହିଲା, ମହାପ୍ରଭୁଙ୍କ ପାଖରେ ରହିଛି କେତେ ସମ୍ପତ୍ତି ଓ ରତ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।